जो पीस कमेटी मीटिंग ଚାଲିଥିଲା, जो आईआईसी और एसडीपीओ लेवल ରେ ଆଗରୁ ଲିଆଯାଇଛି। ଆଜି ଏଠି ଫୁଲ ଫ୍ଲେଜ୍ ଏସପି के ନେତୃତ୍ୱରେ ଏକ ପିସ୍ କମିଟି ମିଟିଂ ଆହୁତ କରାଯାଇଥିଲା, ଯୋଉଠି କି ଏସପି, ମୁଁ और ଚେୟାରମ୍ୟାନ ମ୍ୟାଡାମ, ସବ୍ କଲେକ୍ଟର ମ୍ୟାଡାମ ସମସ୍ତେ ପାର୍ଟିସିପେସନ କରାଯାଇଛି। जो भी अखाड़ा का ଲୋକମାନେ ଆସିଥିଲେ, जो ଅଫିସ ବିୟରର୍ସ, ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କ ସାଙ୍ଗରେ ପୁଲିସ और ପ୍ରଶାସନ का କଣ ତାଙ୍କ ସାହାଯ୍ୟ ଦରକାର ଅଛି, ତାଙ୍କ ଭଲ ଭାବରେ ବୁଝାଯାଇଛି। जो भी मैटर्स ଅଛି ସେ ସେଠି ଡିସ୍କସ୍ ହେଇସାରିଛି। ପୁଲିସ ପ୍ରଶାସନ की तरଫରୁ 26 ପ୍ଲାଟୁନ ଫୋର୍ସ का अरेंजमेंट କରାହେଇଛି। 70 पूरे रूट ରେ 70ଟା सीसीटीवी कैमरा, ଦୁଇଟା ଡ୍ରୋନ୍ ପ୍ରପର କନଷ୍ଟାଣ୍ଟଲି पूरे प्रोसेसन को मॉनिटरिंग କରିବ। एग्जीक्यूटिव मजिस्ट्रेट का डिप्लॉयमेंट ଅଛି। जो ऑफिसर्स, चारटा एडिशनल एसपी, 20 इंस्पेक्टर्स लग करके जो फेस्टिवल ଅଛି ତାଙ୍କ स्मूथली और ଭଲ ଭାବରେ ସମ୍ପନ୍ନ କରିବା ପାଇଁ ଆମେ ଅଛୁ और ଆମେ ଆଶା କରୁଛୁ ଭଗବାନ ରାମ के आशीर्वाद ରେ बहुत ଭଲ भाव से ରାଜଗାଙ୍ଗପୁର ରେ, जो कि एक भाईचारा का शहर ଅଛି, निश्चय रूप से बहुत ଭଲ ଭାବରେ ये संपन्न होगो। Thank you.
ମୋ ନାଁ ସନ୍ଦୀପ କୁମାର ଦାସ, ରାଜଗାଙ୍ଗପୁର ସେଣ୍ଟ୍ରାଲ କମିଟି ପ୍ରେସିଡେଣ୍ଟ, ରାମନବମୀ ଝଣ୍ଡା ଉତ୍ସବ କମିଟିର ପ୍ରେସିଡେଣ୍ଟ।
ଆଜି ପିସ୍ କମିଟି, ଶାନ୍ତି କମିଟି।
ଆଜି ପିସ୍ କମିଟି ମିଟିଂ ସମ୍ପନ୍ନ ହେଇଛେ, ସକ୍ସେସଫୁଲି ସମ୍ପନ୍ନ ହେଇଛେ। ଆଉ ଏଇ ପିସ୍ ମିଟିଂରେ ସର୍ବଧର୍ମ, ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆସିଥିଲେ, ଯୋଗଦାନ ଦେଇଥିଲେ ଏବଂ ସମସ୍ତ ଅଖାଡ଼ାବାସୀ ଯୋଗଦାନ ଦେଇଥିଲେ। ଆଜି ସବୁ ପ୍ରକାର ଜିନିଷ ମାନେ ଡିସ୍କସନ କରାହେଇଛି। ରୁଟ୍, ମୂର୍ତ୍ତି, ସାଉଣ୍ଡ, ସମସ୍ତ ପ୍ରକାର, ଆଉ ବାଦ୍ୟ କୋଉ ପ୍ରକାର ରହିବ ଏବଂ ରୁଟ୍ କୋଉ ପ୍ରକାର ରହିବ, ସବୁ ପ୍ରକାର ଡିସ୍କସନ କରାହେଇଛି। ଖୁସିର କଥା ଏଇଟା ଅଛି କି ଆମକୁ ଯୋଉ ପ୍ରଶାସନ ବାରମ୍ବାର କହି ଆସୁଥିଲେ କି ରୁଟ୍ର ଏ ବର୍ଷ ଚେଞ୍ଜେସ୍ ହବ, ତା ବିଷୟରେ କୌଣସି ପ୍ରକାର ଡିସ୍କସନ ହେଇ ଆଉ ଏଇ ବର୍ଷ ଠିକ ସେଇ ପୁରୁଣା ରୁଟ୍ରେ ରାମନବମୀ ପ୍ରସେସନ ହବ।
ଗୋଟିଏ ଜିନିଷ ସଦା
ଚେଷ୍ଟା ଚାଲିଛି। ସବୁ ଆଖଡ଼ାବାସୀଙ୍କୁ କୁହାହେଇଛି, ସବୁ ଆଖଡ଼ାର ପ୍ରେସିଡେଣ୍ଟ, ସେକ୍ରେଟାରୀ କୁହାହେଇଛି। ଆଉ ଲେଟ୍ ତ ମ୍ୟାକ୍ସିମମ୍ 10, 10:30 ହୁଏ। ଆମେ ଚେଷ୍ଟା କରିବୁ 9:30, 10ଟା ପର୍ଯ୍ୟନ୍ତ ଓସିଏଲ ଗେଟ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ। ଏବଂ ଖରାକୁ ମଧ୍ୟ, ମୁଖ୍ୟତଃ ଖରାକୁ ଦେଖି ମଧ୍ୟ, ଯୋଉ ପ୍ରକାର ଖରା ପଡୁଛି ସେଇଦିନ, ପାଣିପାଗ ଦେଖିବା କୋଉ ପ୍ରକାର ଅଛି, ପୁରା ଚେଷ୍ଟା ରହିବ 3ଟା, 3:30ରେ ଆମେ ମାନେ ମୂର୍ତ୍ତିକୁ ଏଠୁ ବାହାର କରିବୁ, ଯାହାଦ୍ୱାରା ଦୂରରୁ ଆସିଥିବା ଶ୍ରଦ୍ଧାଳୁମାନେ ମୂର୍ତ୍ତିକୁ ଦର୍ଶନ କରିପାରିବେ ଏବଂ ପ୍ରସେସନକୁ ଉପଭୋଗ କରିପାରିବେ।
ମଦ୍ୟପାନ ଉପରେ ଟିକେ ବିଶେଷ।
ମଦ୍ୟପାନ ଉପରେ ବିଶେଷ ଯୋଉ ରହିବ, ତାପରେ ଆମର ମଧ୍ୟ ଜୋର ରହିବ। କାହିଁକି ଆମେମାନେ ଏତେ ବଡ଼ ରାମ ଭଗବାନଙ୍କ ଜନ୍ମୋତ୍ସବ ଆମେମାନେ ମଦ ପିଇକିନା ଏଇ ଉତ୍ସବକୁ ଖରାପ କରିବା? ଆମେମାନେ ଚାହୁଁନୁ କି କେହି ବି ଏଇ ପ୍ରସେସନ ମଦ ପିଇକିନା ଆସନ୍ତୁ ଏବଂ ଏଇ ପ୍ରଶାସନ ଗୋଟେ ବଦନାମୀ ସେଇଟା। ଗୋଟେ ହିନ୍ଦୁ ପର୍ବକୁ ଆସିକିନା ଲୋକ କହିବେ, ବାହାରି ଲୋକ କି ଆସିକି ଦେଖ ଲୋକମାନେ ମଦ ପିଇକିନା ଆସିବେ। ଆମେ କାହିଁକି ସେ ପ୍ରକାର ଅପମାନ ସହିବା? ତା ଆଗରୁ ଆମେ ଡିସାଇଡ କରୁଛୁ, କୌଣସି ପ୍ରକାର ସମସ୍ତଙ୍କୁ ରିକ୍ୱେଷ୍ଟ ରହିବ କେହି ମଦ ପିଇକିନା ଆସନ୍ତୁ ନାହିଁ ଏବଂ ଭବ୍ୟ ତରିକାରେ ଆମେ ପ୍ରଶାସନ କେମିତି ସୁରୁଖୁରୁରେ ଆମେ ସରେଇବା।